ପୁରୀର ଅନ୍ୟ ଏକ ଆଶ୍ଚର୍ଯ୍ୟ ଘଟଣା। ସ୍ୱାମୀଙ୍କର ବା ପ୍ରଭୁଙ୍କର ଦେହାନ୍ତ ହବ, ମା କମଳା ଆଜ୍ଞା ବିଧବା ହେବେ ନାହିଁ।
Baba Production presents.
ଯେତେବେଳେ ଆଜି ମଥା ପିଟି କାନ୍ଦୁଛି ଗୌରୀ, ପ୍ରଭୁଙ୍କୁ ସତ୍ୟ କରି ସାରିଛି ଆଜ୍ଞା, ପ୍ରଭୁ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ ଧୌତ କରିବାକୁ ହେଲେ ମତେ ଆପଣ ବିବାହ କରିବାକୁ ପଡିବ। ମାଲ ପ୍ରଭୁ ତ ସତ୍ୟ କରି ସାରିଛନ୍ତି, ନିଜର ସତ୍ୟ ରକ୍ଷା କରିବାକୁ ହେବ। ତେଣୁ ପ୍ରଭୁ କହିଛନ୍ତି, ହଁ ଗୌରୀ, ମୁଁ ତୁମକୁ ବିବାହ କରିବି, ହେଲେ ତୁମ ସହିତ ମୋର ସବୁଦିନ ସାକ୍ଷାତ ହେଇପାରିବ ନାହିଁ। କେବଳ ଗୋଟିଏ ଦିନ, ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଆଜ୍ଞା ନେତ୍ର ଉତ୍ସବ, ଏ ନେତ୍ର ଉତ୍ସବ ଦିନ ତୁମ ସହିତ ମୋର ସାକ୍ଷାତ ହୋଇପାରିବ। ଏଣେ ଏତିକି ସମୟରେ ପ୍ରଭୁ ଆଜ୍ଞା ଗୌରୀକୁ ସାଥିରେ ନେଇ ବଡ଼ ଦେଉଳକୁ ପ୍ରବେଶ କରିବାକୁ ଯାଆନ୍ତେ, ଆଜି ବଡ଼ ଦେଉଳର ସିଂହ ଦ୍ୱାର ନିକଟରେ ଜଗି ବସିଛନ୍ତି ମା କମଳା। ଭିତରକୁ ଛାଡୁନାହାନ୍ତି ପ୍ରଭୁଙ୍କୁ। ପ୍ରଭୁ କହୁଛନ୍ତି, କମଳା, କମଳା।
କମଳା ନା ଲେମ୍ବୁ କୁଆଡ଼େ ଗଲା ବାଙ୍ଗଲିଟା?
ଆରେ
କଣ ବୁଝୁଛନ୍ତି ନା ମନ୍ଦିର କଥା ବୁଝୁଛନ୍ତି? ଥରଟା ରାଗିକି 12 ବର୍ଷ କାଳ ତତଲା ବାଲିରେ ଚଲେଇଥିଲେ। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ ହେଲା। ସଦାବେଳେ କୁଆଡ଼େ ଗଲେ ଘର କଥା ପଚାରୁନାହାନ୍ତି। ଘରେ ପିଲାମାନେ କଣ ଖାଇବେ, ପନିପରିବା କଣ ଅଛି କି ନାହିଁ, ସଦାବେଳେ ଭକତ ପଛରେ।
କମଳା।
ଆସନ୍ତୁ, ଆସନ୍ତୁ।
କମଳା, ଆରେ ଏତେ ଡାକୁଛି ତମକୁ ଶୁଭୁନି? କମଳା।
ଏ ସିଂହଦ୍ୱାର ନିକଟରେ ବି ଗାଜୁ ଗାଜୁ ହଉଛି।
ଦେଖ।
ଘାଡୁଆ।
ଏ ସିଂହଦ୍ୱାର ଖୋଲିଲା।
ଧନମରା କିଏ ଥିଲା? ଏ ମୁଁ ନାଥ। ମୁଁ କହିଲି ଆଉ କିଏ ଅଣ୍ଡିରି ପିଲା ଡାକୁଛନ୍ତି ବୋଲି ମୁଁ ଭୟ କରିଯାଇଛି। ନାଥ।
ଆରେ ସିଂହଦ୍ୱାର ନିକଟରେ ଏମିତି କାହିଁକି ଜଗି ବସିଛ? ଭିତରକୁ ଛାଡ, ଆମେ ଯିବୁ।
ନା, ଲିଭର ଲିଭର।
ନେଭର।
ମନ୍ଦିରକୁ ଯାଇପାରିବନି।
ଯାଇପାରିବିନି?
ଯିବ ଯେ ମୋ ପ୍ରଶ୍ନର ଉତ୍ତର ଦିଅ ଆଗେ।
କଣ କହୁଛ?
ତମେ କୁଆଡେ ଯାଇଥିଲ ଆଉ ଗୋଟାକୁ ପୁଣି କୁଆଡେ ଆଣିଛ?
ଆରେ ମୁଁ ଟିକେ ଯାଇଥିଲି ରାତ୍ରି ଭ୍ରମଣରେ। ଇଏ ହଉଛନ୍ତି, ମୁଁ ଆଙ୍କୁ ଦ୍ୱିତୀୟ ବିବାହ କରିଛି।
ପ୍ରଭୁ।
ହଁ।
ତମେ ପରା ଜଗତର ପିତା, ଜଗତର ନାଥ।
ହଁ।
ତମେ କଣ ଟୁଙ୍ଗୁରି ଭୋଳ ପାଲଟି ଗଲଣି କି?
ଅପା।
ଆଲୋ ବତି ମୁହେଁ କୋଉ ଜିନିଷ ତୁ ଅପା ହେଲାଣି, ମୋର ତୁ ଅପା ହେଲାଣି। ହଇଲ ବାହାର ବାହାର, ମୋ ଘରୁ ବାହାର ଯା।
ନା ଅପା।
ବଡ଼
କମଳା, ତମ ମୁଖରେ ଏଭଳି ଭାବରେ ବାକ୍ୟ ଶୋଭନୀୟ ନୁହେଁ।
ସେଇଠି ମୁଁ ସାମାନ୍ୟ ଘରର ଝିଅ ନୁହଁ, ମୋ ବାପା ହଉଛି ବରୁଣ, ବୁଝିଲ? ତମେ ଯଦି ତାକୁ ଆଣିଛ, ମୁଁ ଅଭିଶାପ ତମକୁ ଦେବି।
ଆଜି ଅଭିଶାପ ଦେଇଛନ୍ତି ମା କମଳା। ନା ସଦା ପର ଠାରେ ଗାଜା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସଦା ସର୍ବଦା ପରସ୍ତ୍ରୀ ପାଖରେ ଆପଣ ଆଖି ରଖୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ମୃତ୍ୟୁ ହେବ।
ଏ ଭଳିଆ ଲକ୍ଷ୍ମୀ ଆଜ୍ଞା ଦେଖନ୍ତୁ, କହିଲା ମୋ ବୋପା ହେଲା ବରୁଣ, ତା ବୋପା ବରୁଣ।
ନାଥ।
ହଁ।
ତମେ ତ ସଦାବେଳେ କହୁଥିଲ ବିଲ ନଦବା ତଳିକି, କରଜ ନଦବା ଶାଳିକି, ଯୋଡ଼ା ଭାରି ଯା କଳିକି। ସିଏ ଶ୍ରୀମନ୍ଦିରରେ ରହିବନି।
ଆଉ କୋଉଠି ରହିବ?
ହେଇଠି ନାଥ।
କଣ?
ସିଏ ଅଲଗା ଜାଗାରେ କୋଉଠି ରହୁଛି ରହୁ।
ଅଲଗା ଜାଗାରେ
ଆରେ ସିଏ ରହିବ ଅଟୋ ଭିତରେ, ତୁ ଯଦି ଟୁଙ୍ଗୁରୁ ଭୋଳ, ସିଏ ହେଲା ବର୍ଷା।
ନାଥ, ମୋ ଅଭିଶାପରେ ତମର ମୃତ୍ୟୁ ହବ, କିନ୍ତୁ ମୁଁ ବିଧବା ହେବିନି।
ଆରେ ବଡ ଆଶ୍ଚର୍ଯ୍ୟ କଥା, ମୁଁ ହେଲି ତମର ସ୍ୱାମୀ, ମୋର ମୃତ୍ୟୁ ହେବ ହେଲେ ତୁମେ ବିଧବା ହବ ନାହିଁ? ଲକ୍ଷ୍ୟ କରିବେ ଉପସ୍ଥିତ ଥିବା ସଜନ କଦମ୍ବ, ଇଏ ହଉଛି ଆଜ୍ଞା ପୁରୀର ଅନ୍ୟ ଏକ ଆଶ୍ଚର୍ଯ୍ୟ ଘଟଣା। ସ୍ୱାମୀଙ୍କର ବା ପ୍ରଭୁଙ୍କର ଦେହାନ୍ତ ହବ, ମା କମଳା ଆଜ୍ଞା ବିଧବା ହେବେ ନାହିଁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.